ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିବାରେ ପ୍ରଶାସନ ଅବହେଳା ପ୍ରତିବାଦରେ ଗଣଧାରଣା। ପ୍ରଳୟଙ୍କାରୀ ମହାବାତ୍ୟା ଫନି ତାର କରାଳ ରୂପ ଦେଖାଇ ଧ୍ୱଂସ ବିଧ୍ୱଂସ କରିଥିଲା ବ୍ରହ୍ମଗିରିର କିଛି ଅଞ୍ଚଳକୁ। ଆଜିକୁ ଫନି ବାତ୍ୟାକୁ ପ୍ରାୟ 2 ବର୍ଷ ପୂରିଛି, ହେଲେ ଆଜି ବି ସହାୟତା ଅପେକ୍ଷାରେ ଫନି ବିପନ୍ନ। ଫନି ସହାୟତା ବଣ୍ଟନରେ ବ୍ୟାପକ ଅନିୟମିତତା ଓ ବିଭାଗୀୟ ଅଧିକାରୀଙ୍କ ପାତର ଅନ୍ତର ନୀତିକୁ ବିରୋଧ କରି ବ୍ରହ୍ମଗିରି ତହସିଲ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଫନି ସଂଗ୍ରାମ ସମିତି। ଉକ୍ତ ସଂଗଠନର ମୁଖ୍ୟ ସୁରେନ୍ଦ୍ରନାଥ ଜେନାଙ୍କ ନେତୃତ୍ୱରେ ଶତାଧିକ ଫନି କ୍ଷତିଗ୍ରସ୍ତ ଜିଲ୍ଲା ପ୍ରଶାସନ ବିରୋଧରେ ନାରାବାଜି କରିବା ସହ ବ୍ରହ୍ମଗିରି ତହସିଲଦାରଙ୍କୁ ଦାବିପତ୍ର ମଧ୍ୟ ଦେଇଥିବା ସୂଚନା ରହିଛି। ଆଜି ଆଗାମୀ ଦିନରେ ଯଦି ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ନ ମିଳେ, ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସୂଚନା ଦେଇଛନ୍ତି ଫନି କ୍ଷତିଗ୍ରସ୍ତମାନେ।
ସରକାର ଫନି କ୍ଷତିଗ୍ରସ୍ତଙ୍କ ପାଇଁ ଟଙ୍କା ବରାଦ କରିଥିଲେ ମଧ୍ୟ ଏ ତହସିଲ ଅଫିସର ଏବଂ ତହସିଲର କିଛି ଲାଞ୍ଚୁଆ ଆର୍ଆଇ ଏବଂ ଅଫିସର ଯେଉଁମାନେ ତଦନ୍ତ କରୁଥିଲେ, ସେମାନେ ତାଙ୍କ ତଦନ୍ତରେ ଏତେ ବ୍ୟାପକ ଦୁର୍ନୀତି କଲେ ଯେ ଯାହାଫଳରେ ଆଜକୁ 2 ବର୍ଷ ହେଲା ଗରିବ ଲୋକ ତାଙ୍କ ନ୍ୟାୟ ପାଇପାରୁନାହାନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।